ଏ ଜୟ କିଷାନ ଆଉ ଜୟ ଯବାନ। ଏ କିଷାନଙ୍କର ତୋଟି ଚିପିକି ତାଙ୍କର ରକ୍ତ ଖୁନ ଚୁଷିକି ଖାଇବାକୁ ସରକାରଙ୍କର କ'ଣ ଇଏ ପ୍ରୟାସ ନା କ'ଣ? ଏବେ ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି ପିଡ଼ିଆ ଗୋଟେ ବସ୍ତା ପାଇଁ। ଧାନ ମରିଗଲାଣି, ଧାନ କହିଲା ଭଳିଆ କେତେ କଷ୍ଟ କରିକି ଚାଷୀ ତାର କରୁଛି, ତଥାପି କୃଷକମାନଙ୍କର ତୋଟି ଚିପାର ସରକାରଙ୍କର ପ୍ରୟାସ କି? ଯଦି ଏଇଭଳିଆ ଥାଏ ତାହେଲେ ଏ କିଷାନ ଜୟ କିଷାନଟା ଉଠେଇ ଦେବା ଦରକାର।
ସୋସାଇଟିର ମୁଁ ଜଣେ ମେମ୍ବର ଆଉ ଲୋନ୍ ନେଇଛି। ଲୋନ୍ ନେଲେ ସତ୍ତ୍ୱେ ଆମକୁ ପିଡ଼ିଆ ପୁଞ୍ଜି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଆଉ କ'ଣ ସରକାରଙ୍କର ବ୍ୟବସ୍ଥା ଅଛି, ଆମକୁ ଟିକେ କହିଦିଅନ୍ତୁ। ଆଉ ଲାଇନରେ 6ଟା ବେଳୁ ଆସିକି ଠିଆ ହେଇଛୁ, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ, ଆଉ ଏକରେ ବର୍ଷା ମାଡ଼ ଖାଇକି ପଡ଼ିଛୁ।
ପିଡ଼ିଆ ପାଇଁ। ପିଡ଼ିଆ ବର୍ଷା ଦେଉନାହାନ୍ତି କି ରସ ହେଉଛି, ସେ ଭିତରକୁ ଆମକୁ ଛାଡ଼ୁନାହାନ୍ତି। ଆମକୁ ପିଡ଼ିଆ ମିଳୁ। ସରକାର ପିଡ଼ିଆ ଦେଉଛି ଆମକୁ, ଏମାନେ ପିଡ଼ିଆ ଦେଉନାହାନ୍ତି, ହଇରାଣ ହେଉଛୁ ଆମେ।